ରାଜ୍ୟ ରାଜପଥ କଡ଼ରେ ବେଆଇନ ବାଲି ଡମ୍ପିଂ। ଶ୍ମଶାନ ଜମି ଏବଂ ଗୋଚର ଜମିରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ କରି ବେପାର କରୁଛନ୍ତି ବାଲି ମାଫିଆ। ରାଜ୍ୟ ରାଜପଥ କଡ଼ରେ ଥିବାରୁ ସେହି ରାସ୍ତା ଦେଇ ଯାଉଥିବା ଲୋକଙ୍କର ନଜର ମଧ୍ୟ ପଡୁଛି, ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ବି ପଡୁଛି। କିନ୍ତୁ ପ୍ରଶାସନିକ ଅଧିକାରୀ କାହିଁକି ଚୁପ୍, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଶ୍ମଶାନ ଜମି ଏବଂ ଗୋଚର ଜମିରେ ବାଲି ପାହାଡ଼ ସୃଷ୍ଟି ହୋଇଛି। ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ କରି ବେପାର କରୁଛନ୍ତି ବାଲି ମାଫିଆ। ବର୍ଷା ଦିନ ନଦୀରେ ପାଣି ଆସିବ, ତେଣୁ ତା ପୂର୍ବରୁ ହଜାର ହଜାର ଟ୍ରିପ୍ ବାଲି ଆଣି ଶ୍ମଶାନ ଜମି, ଗୋଚର ଜମିରେ ଗଦା କରି ରଖିଛନ୍ତି। ସବୁ ଜାଣିଛି ପ୍ରଶାସନ, କିନ୍ତୁ ପ୍ରଶାସନ ଚୁପ୍, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରଶାସନ କାହିଁକି ଚୁପ୍ ବସିଛି। ଏପଟେ ବାଲି ମାଫିଆ ମାଲେମାଲ ହେଉଛନ୍ତି, ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଗୋଟେ ପ୍ରକାର କ୍ଷତି ହେଉଛି, ହରାଉଛି ରାଜ୍ୟ ରାଜକୋଷ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସିଂହଶାଳ ଗ୍ରାମ ପଞ୍ଚାୟତର ଚଟିଆପାଲି ନିକଟ ରାସ୍ତାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ପ୍ରଣବ ଗୁରୁ। ପ୍ରଣବ, ଏ ବାବଦରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ସମସ୍ତେ ତ ଦେଖୁଛନ୍ତି, ଜାଣୁଛନ୍ତି, ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ଆସୁଛି, ସ୍ଥାନୀୟ ଲୋକଙ୍କର ମତାମତ ଆସୁଛି, ଏ ବାବଦରେ ଜିଲ୍ଲା ପ୍ରଶାସନର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଅଛୁ ଦେବଗଡ଼ ଜିଲ୍ଲା ଯେଉଁ ବାରକୋଟ ଥାନାଞ୍ଚଳ ସିଂଶାଳ ଗ୍ରାମ ପଞ୍ଚାୟତର ଚଟିଆପାଲି ବାଲିଘାଟ। ଆପଣ ବାଲିଘାଟ ଦେଖୁଛନ୍ତି, ଏଇଟା ଯାଇଛି ରାଜ୍ୟର ଗୋଟିଏ ବ୍ୟସ୍ତବହୁଳ ରାଜପଥ, ରାଉରକେଲାରୁ ଭୁବନେଶ୍ୱର ରାସ୍ତା। ଏ ରାସ୍ତା ଦେଇକି ଦେବଗଡ଼, ପାଲହଡ଼ା, ଅନୁଗୁଳ, କଟକ, ଭୁବନେଶ୍ୱର ସମସ୍ତ ଯେଉଁ ଯାତ୍ରୀ ସେମାନେ ରାଉରକେଲା ଯାଆନ୍ତି। ଏ ରାସ୍ତା ଗୋଟେ ବ୍ୟସ୍ତବହୁଳ ରାସ୍ତା। ଆଉ ଏଇ ଠିକ ରାସ୍ତା କଡ଼ରେ ଆପଣ ଦେଖିପାରୁଛନ୍ତି ବାଲି ଗଦା ହେଇଛି, ହଜାର ହଜାର ଟ୍ରିପ୍ ବାଲି ଗଦା ହେଇଛି। ଚଟିଆପାଲି ବାଲିଘାଟ ଏଠି ଥିଲା ଟିକେ ଆଗରେ ବ୍ରାହ୍ମଣୀ ନଦୀରେ, ଆଉ ଏଠି ରାସ୍ତା କଡ଼ରେ ବାଲି ଗଦା ହେଇଛି। ଆମେ ଏ ନେଇକି ଜିଲ୍ଲା ପ୍ରଶାସନକୁ ବହୁ ସମୟ ଲୋକ ଆପତ୍ତି କରିବାର ଶୁଣିଛୁ। ଲୋକ ଯାଇକି ଆପତ୍ତି କରନ୍ତି, ଏଠୁ ବାଲି ଉଡ଼ିକି ଯାଇକି ରାସ୍ତାରେ ଯେଉଁ ପଥଚାରୀ ଅଛନ୍ତି, ଯେଉଁମାନେ ମୋଟରସାଇକେଲରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ସେମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଉଡ଼ି ଧୂଳି ଉଡ଼ିକି ଆକ୍ସିଡେଣ୍ଟ ହେଉଛନ୍ତି। ତା ଛଡ଼ା ଏ ଯେଉଁ ବାଲି ଗଦା ହେଇଛି ଆପଣ ଦେଖୁଛନ୍ତି, ହଜାର ହଜାର ଟ୍ରିପ୍ ବାଲି ପାହାଡ଼ ଆକାରରେ ଗଦା ହେଇଛି। ଏସବୁ ବାଲି ଶ୍ମଶାନ ଜାଗାରେ ଆଉ ଗୋଚର ଜାଗାରେ ଜମା କରାହେଇଛି, ଯେଉଁଟାକି ସରକାରୀ ଜାଗା। ଏ ନେଇକି ବି ଲୋକ ଆପତ୍ତି ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଲୋକଙ୍କ ଅଭିଯୋଗ ହେଲା ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଆମ ସହିତ ଅଛନ୍ତି ଏ ଅଞ୍ଚଳର ଅଧିବାସୀ ଅଛନ୍ତି, କଥା ହେବା। କ'ଣ ଆଜ୍ଞା, କ'ଣ ଅଭିଯୋଗ ଆପଣଙ୍କ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ଏଇ ଯେଉଁ ଚଟିଆପାଲି ବାଲିଘାଟ ଅଛି, ସେ ବାଲିଘାଟ ପାଖାପାଖି ଯେଉଁ ଅଞ୍ଚଳ ଅଛି, ମାଘପାରସନପୁର ଅଞ୍ଚଳରେ ଗ୍ରାମ ଅଧୀନରେ ଯେଉଁଟା ଆସୁଛି, ସେଇଠି ବାଲି ଯେଉଁ ହଜାର ହଜାର ଟ୍ରିପ୍ ସେମାନଙ୍କ ଏଠି ଗଦା କରିଛନ୍ତି, ସେଇ ବାଲି ଯେଉଁଠି ଗଦା ହେଇଛି ସେଗୁଡ଼ା ଶ୍ମଶାନ ଏବଂ ଗୋଚର ଜମି ଅଟେ। ଏବଂ ଏଇ ଯେଉଁ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ବାରମ୍ବାର ବି ଆମର ଅଧିବାସୀ ହେଲା ସମସ୍ତେ ସବୁ ଜଣାଉଛନ୍ତି। ଏଇ ବାବଦରେ ମୁଁ ନିଜେ ବି ଆପଣଙ୍କ ରାଜ୍ୟ ସରକାରକୁ ବି ଜଣେଇଛୁ, ମାଇନର ମିନେରାଲ ଡାଇରେକ୍ଟରଙ୍କୁ ଜଣେଇଛୁ, ରାଜସ୍ୱ ମନ୍ତ୍ରୀଙ୍କୁ ଜଣେଇଛୁ, ପୋଲିସ ଡିଜିଙ୍କୁ ଜଣେଇଛୁ ଯେ ଷ୍ଟକ୍ ପିଲିଂସ୍ ଅଫ୍ ସ୍ୟାଣ୍ଡ ଯେଉଁ ବେଆଇନ ଭାବରେ ସବୁ ଏଠି ଗଦା ହେଇଛି, ଯେଉଁ ହିସାବରେ ସବୁ ମହଜୁଦ କରାଯାଇଛି, ୟା ଉପରେ ସ୍ୱତନ୍ତ୍ର ଭାବରେ ଗୋଟେ ଏନଫୋର୍ସମେଣ୍ଟ ତରଫରୁ ରେଡ୍ କରାଯାଉ ଏବଂ ରେଡ୍ କରାଯାଇକରି ୟାକୁ ଜବତ କରାଯାଉ, ଜବତ କରାଯାଇକରି ପବ୍ଲିକ ହିସାବରେ ସେଟାକୁ ଅକ୍ସନ୍ କରାଯାଉ, କିମ୍ବା ଆଉ ଅଲ୍ଟରନେଟ୍ ବିକଳ୍ପ ଯାହା ଅଛି ସେ ବିକଳ୍ପ ହିସାବରେ ଇଏ ଯଦି ଚାହିଁବେ ତାହେଲେ ଜିଲ୍ଲା ପ୍ରଶାସନ ବି ଏହାକୁ ତାଙ୍କ ଅଧୀନକୁ ନେଇକରି ସେ ଆମର ଲୋକଙ୍କର ହିତ ପାଇଁ ସେଇ ବାଲିକୁ ବି ସେ ବିକ୍ରୟ ବି କରିଦେଇପାରିବେ, ଯେଉଁଟାକି ମ୍ୟାକ୍ସିମମ୍ ସେଲ୍ସ ପ୍ରାଇସ୍ ବି ସେ ନିର୍ଦ୍ଧାରିତ କରିପାରିବେ। ଏଇ ବ୍ୟବସ୍ଥା ବି ଅଛି। ଏଇ ବାବଦରେ ଆମେ ବାରମ୍ବାର ବି ଜଣାଉଛୁ, କିନ୍ତୁ ଏହା ଉପରେ କୌଣସି ପ୍ରକାର କିଛି ପ୍ରତିକାର ରାଜସ୍ୱ ବିଭାଗ, ଖଣି ବିଭାଗ, ପୋଲିସ କୌଣସି କାହାରି ତରଫରୁ ନିଆଯାଉ ନାହିଁ। ଏବଂ ଆମେ ଯାହା ଶୁଣିଛୁ ବିଶ୍ୱସ୍ତ ସୂତ୍ରରୁ, ଏଇ ଯେଉଁ ହଜାର ହଜାର ଟ୍ରିପ୍ରେ ଯେଉଁ ବାଲି ଗଦା ହେଇଛି, ଏଇ ବାବଦରେ ସେମାନେ କ'ଣ ଭିତରେ ଗୋଟେ ତାଙ୍କର ସଲାସୁତୁରା କରିକି ଏଇ ବାଲିଘାଟ ମାଲିକଙ୍କ ଜରିଆରେ ସେମାନେ ଏଟାକୁ ଅକ୍ସନ୍ ବି କରିଦିଆଯାଇଛି, ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଉଛୁ। କିନ୍ତୁ ଏଇ ଯେଉଁ ବାଲିଘାଟ
ନିହାତି ଭାବରେ ପ୍ରଣବ, ଇଏ ଅଭିଯୋଗ କେବଳ ଦେବଗଡ଼ରୁ ଆସୁନି, ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧାରଣ ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି ଯେ ଭିତିରି ସମ୍ପର୍କ ରହୁଛି, ମିଲି ଭଗତ ରହୁଛି, ଯାହାକୁ ନେଇ ଏ କାରବାର ବଢ଼ି ଚାଲିଛି, ଏଥିରେ ରୋକ ଲାଗୁନାହିଁ। ଜିଲ୍ଲା ପ୍ରଶାସନ ଜାଣିନାହିଁ ବା ଅଧିକାରୀମାନେ ଜାଣିନାହାନ୍ତି ତା ନୁହେଁ, ମିଲି ଭଗତ ରହୁଛି ଅଧିକାରୀମାନଙ୍କର ବାଲି ମାଫିଆଙ୍କ ସହିତ, ଯାହାକୁ ନେଇ ଏଭଳି ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଖବର ଉପରେ ନଜର ରଖନ୍ତୁ ପ୍ରଣବ, ବହୁତ ବହୁତ ଧନ୍ୟବାଦ। ପ୍ରଣବ ଗୁରୁ ଦେବଗଡ଼ରୁ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯେ ପ୍ରସଙ୍ଗରେ ଅଧିକ।
ସୂଚନା ରଖୁଥିଲେ।